କାଳିଆ ସାନ୍ତଙ୍କର ଆଜି ବିବାହ ଉତ୍ସବ ଗୋଟେ ନିଆରା ପରମ୍ପରା। ଜ୍ୟେଷ୍ଠ ମାସ ପୂର୍ବ ଶୁକ୍ଳ ପକ୍ଷ ଯାହାକି ଏକାଦଶୀ, ରୁକୁଣା ହରଣ ଏକାଦଶୀ, ପ୍ରତ୍ୟୁଷରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅବକାଶ ସକାଳ ଧୂପ ପରେ ଶ୍ରୀକୃଷ୍ଣ ଭାବରେ ମଦନ ମୋହନ ମହାପ୍ରଭୁଙ୍କର ବେଶଭୂଷା ହେଇ ସେ ଆସି ଜୟବିଜୟ ଦ୍ୱାରରେ, ଆଉ ଗୋଟେ ପଟେ ତଳଉକରଣ ସ୍ୱତନ୍ତ୍ର ଭାବରେ ଯିଏକି ହେଉଛନ୍ତି ଦେଇଥାନ୍ତି ଗୋଟିଏ ଲେଖନୀ ଏବଂ ଚିଟଉ ପହଞ୍ଚେଇଲେ ତାକୁ ଶ୍ରୀହସ୍ତ ଛୁଆଇଁ ଆଉ ରୁକ୍ମିଣୀଙ୍କର ଶ୍ରୀହସ୍ତ ଛୁଆଇଁକିରି ଦେଇଥାନ୍ତି ହେଉଛନ୍ତି ଜଣେ ସୁଦେବ ନାମକ ଜଣେ ବ୍ରାହ୍ମଣ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ସେଇ ପ୍ରାଚୀନ ଦ୍ୱାପର ଯୁଗର ନୀତିକାନ୍ତିକୁ ଆଜି ମଧ୍ୟ ମହାପ୍ରଭୁଙ୍କର କରାଯିବ। ତେଣୁ ସେଇ ଚିଟଉଟି ମଧ୍ୟ ଆସି ପଢ଼ିଥାନ୍ତି ଜୟବିଜୟ ଦ୍ୱାରରେ ଏବଂ ରୁକ୍ମିଣୀଙ୍କର ବାର୍ତ୍ତା ଶୁଣିଦେଲା ପରେ ଆଉ ଶ୍ରୀକୃଷ୍ଣ ରହିପାରନ୍ତିନି।
रेवती साहू छत्तीसगढ़ से आई हुई रेवती साहू सिंह द्वार पे आके अपने बेटे को साथ में लीजिए।
ତେଣୁ ଶ୍ରୀମନ୍ଦିରର ବିଧି ଅନୁସାରେ ସ୍ୱତନ୍ତ୍ର ବିମାନରେ ମଦନ ମୋହନ ଯିଏକି ଶ୍ରୀକୃଷ୍ଣ ଭାବରେ ବିରାଜମାନ କରି ବିମଳା ଦେବୀଙ୍କର ମନ୍ଦିର ପାଖକୁ ଯାଇଥାନ୍ତି ଏବଂ ସେଠି ଶ୍ରୀଦେବୀ ଯେତେବେଳେ ଆସି ରୁକ୍ମିଣୀ ଭାବରେ ମା ବିମଳାଙ୍କ ପାଖରେ ମଙ୍ଗୁଳେଇଥାନ୍ତି, କାରଣ ଆମର ଯେମିତି ହେଉଛନ୍ତି ସବୁ ମଙ୍ଗଳ କୃତ୍ୟ ହୁଏ, ସେଇଭଳି ଭାବରେ ଗ୍ରାମ ଦେବତୀ ଭାବରେ ବିମଳାଙ୍କ ପାଖରେ ସେଇ ନୀତିଟି ଅନୁଷ୍ଠିତ ହୋଇଥାଏ ଏବଂ ପ୍ରତ୍ୟାବର୍ତ୍ତନ କରୁ କରୁ ସେଇଠାରୁ ରୁକ୍ମିଣୀକୁ ହରଣ କରିଥାନ୍ତି ଶ୍ରୀକୃଷ୍ଣ ଏବଂ ରାସ୍ତାରେ ଯିଏକି ଶିଶୁପାଳ ମଧ୍ୟ ରୋକିଥାନ୍ତି।
रेवती साहू आप जहां कहीं भी हैं सिंह द्वार सूचना कक्ष पे आके अपने बेटे को साथ में लीजिए।
ଶିଶୁପାଳକୁ ବନ୍ଧନ କରି ଆଣିବା ବାଟରେ ଭଗବାନ ବଳରାମ ଯାଇ ବନ୍ଧନ ମୁକ୍ତ କରନ୍ତି। ରାତ୍ରରେ ମହା ଆଡ଼ମ୍ବରପୂର୍ଣ୍ଣ ଭାବରେ ପତି ମହାପାତ୍ର, ଭିତରଛୁ ମହାପାତ୍ର ଏବଂ ମୁଦିରସ୍ତ ପୂଜାପଣ୍ଡା ସାମନ୍ତ ସମସ୍ତ ନୀତିକାନ୍ତି ସମ୍ପୃକ୍ତ ସେବକମାନେ ନିଷ୍ଠାର ସହିତ ମହାପ୍ରଭୁଙ୍କର ସେଇ ବିବାହ ମଣ୍ଡପ ଯାହାକି ମାଜଣା ମଣ୍ଡପରେ ମହାପ୍ରଭୁଙ୍କର ରାତ୍ରରେ ବିବାହ ଅନୁଷ୍ଠିତ ହେବ।
ଗୀତାଞ୍ଜଳି ରୋହିଦାସ ସୁନ୍ଦରଗଡ଼ରୁ ଆସୁଥିବା ଗୀତାଞ୍ଜଳି ରୋହିଦାସ ସିଂହଦ୍ୱାର ସାମ୍ନାକୁ ଆସି ତଲୱାର ଲୋ ପୁରୁଷ କ୍ଷେତ୍ର।
ତେଣୁ ଭକ୍ତମାନଙ୍କର ଗହଳି ଶ୍ରୀକ୍ଷେତ୍ରରେ ଲାଗିଲାଣି, ମହାପ୍ରଭୁଙ୍କର ବିବାହ ଦେଖିବେ।